ଦେଖନ୍ତୁ, ଭାବର ଠାକୁର, ଏ ଭାବନାତ୍ମକ ଉତ୍ସବ ଯେଉଁଭଳି ଭାବରେ ଆଜି ମହାପ୍ରଭୁ ଚାହିଁଲେ ବର୍ଷାରେ ବିଜୟ ହେବା ପାଇଁ ଏବଂ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଜନତା ଏ ବର୍ଷାକୁ ଆଶୀର୍ବାଦ ବୋଲି ଭାବୁଛନ୍ତି ଏବଂ ମହାପ୍ରଭୁଙ୍କ କରୁଣା ଲାଭ କରିକି ଯେଉଁଭଳି ଭାବରେ ପତିତ ପାବନର ଉଦ୍ଧାର କରିବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିର ବାହାରକୁ ଆସୁଛନ୍ତି, ଇଏ ଏକ ବଡ଼, ତା ସହିତ ପ୍ରକୃତିର ଏ ବର୍ଷା ଆଶୀର୍ବାଦର ବର୍ଷା। ତେଣୁ ଆମ ପାଖରେ ଶବ୍ଦ ନାହିଁ ଏ ଭାବକୁ ପ୍ରକାଶ କରିବା ପାଇଁ। ଏତିକି କହିବି, ଜୟ ଜଗନ୍ନାଥ।
ଏବଂ ବିଭାଗ ତରଫରୁ ମଧ୍ୟ ଅନେକ ପ୍ରକାର ପ୍ରସ୍ତୁତି କରାଯାଇଛି ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନ ଯାତ୍ରା ପାଇଁ। କ'ଣ ସବୁ ବିଧି ବ୍ୟବସ୍ଥା?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା ପାଇଁ ଯାହା ଯାହା ସରକାରଙ୍କ ତରଫରୁ ସମ୍ଭବପର ଆମେ ପ୍ରୟାସ କରିଛୁ। ମହାପ୍ରଭୁଙ୍କ ଆଶୀର୍ବାଦରେ ଏହା ସବୁ ଭକ୍ତମାନେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁଙ୍କର ଏ ମହୋତ୍ସବ ସଫଳ ହଉ, ମହାପ୍ରଭୁଙ୍କ ନିକଟରେ ଏତିକି କାମ।